ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ୟୁଡାଇସ୍ ପ୍ଲସ୍ରେ କିପରି ନିଜ ସ୍କୁଲର ପିଲାମାନଙ୍କୁ ପ୍ରମୋସନ୍ କରିବା ଏବଂ ଅନ୍ୟ ବିଦ୍ୟାଳୟରୁ ଆସୁଥିବା ପିଲାମାନଙ୍କୁ କିପରି ଆଡ଼ମିସନ୍ କରିବା, ସେ ବିଷୟରେ ଆଲୋଚନା କରିବା। ତ ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ତାକୁ ଓପନ୍ କରିକି ଏଠାରେ ଆମେ ସର୍ଚ୍ଚ କରିବା ୟୁଡାଇସ୍ ପ୍ଲସ୍। ତାପରେ ଯିବା ଷ୍ଟୁଡେଣ୍ଟ ମଡ୍ୟୁଲକୁ। ଷ୍ଟୁଡେଣ୍ଟ ମଡ୍ୟୁଲରେ ସ୍କ୍ରିନକୁ ଉପରକୁ ସ୍କ୍ରୋଲ କରିକି ଏଠାରେ ଲେଖା ହେଇଛି ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ଏଠାରେ ଛୁଇଁକି ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ତାପରେ ଗୋ ବଟନରେ କ୍ଲିକ୍ କରିବା। ତାପରେ ଏଠି ଲେଖା ହେଇଛି login for student database management system SDMS module Odisha. ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି ସାଇନ୍ ଇନ୍ ମାଗୁଛି। ଏଠାରେ ନିଜ ସ୍କୁଲର ୟୁଡାଇସ୍ କୋଡ୍ ଏବଂ ପାସୱାର୍ଡ଼ ଦେବା ସହିତ କ୍ୟାପଚାଟିକୁ ଭରି ନେବା। ତାପରେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ଆସିବ ଏବଂ ଏହିଠାରେ ଏକାଡେମିକ୍ ଇୟର୍ 2023-24ଟିକୁ ସିଲେକ୍ଟ କରିବା। ତାପରେ ଏହାକୁ କ୍ଲୋଜ୍ କରିଦିଅନ୍ତୁ ଏବଂ ତାପରେ ଦେଖନ୍ତୁ, ବାମ ପଟେ ଉପର ପଟେ, ବାମ ସାଇଡ଼ର ଉପର ପଟେ କେତେ ଗୁଡ଼ିଏ ଗାର ଦିଶୁଛି, ସେଠାରେ ଛୁଅନ୍ତୁ ଏବଂ ତାପରେ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ଛୁଅନ୍ତୁ। ତାପରେ ଏଭଳି ଇଣ୍ଟରଫେସ୍ ଆସିବ। ଏଇଠାରେ ତିନୋଟି ମଡ୍ୟୁଲ୍ ଅଛି। ସେଇ ଭିତରୁ ଆମର ସବା ଉପରେ ଯେଉଁ ଲେଖା ହେଇଛି ପ୍ରୋଗ୍ରେସନ୍ ମଡ୍ୟୁଲ୍, ସେଇଠାରେ ଗୋ ବୋଲି ଲେଖା ହେଇଛି, ସେ ଗୋରେ କ୍ଲିକ୍ କରନ୍ତୁ। ତାପରେ ଏଇଠାରେ ନିଜର ସ୍କୁଲର କ୍ଲାସ୍ଟିକୁ ଚୁଜ୍ କରିନିଅନ୍ତୁ। ଆମର ଯେହେତୁ ପ୍ରଥମ ଶ୍ରେଣୀଟି ନାହିଁ, ତେଣୁ ମୁଁ ତାକୁ ଛାଡ଼ି ଦେଇକି ଡାଇରେକ୍ଟ ଦ୍ୱିତୀୟ ଶ୍ରେଣୀଟିକୁ ସିଲେକ୍ଟ କରୁଛି ଏବଂ ସେକ୍ସନ୍ ଏକୁ ସିଲେକ୍ଟ କରୁଛି। ଏଭଳି ଆପଣମାନେ ସିଲେକ୍ଟ କରିନେବେ ଏବଂ ଗୋ ବଟନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସେହି କ୍ଲାସ୍ର ସବୁ ପିଲାମାନଙ୍କର ଲିଷ୍ଟ ଆସିଯିବ। ଏଇଠାରେ ଆମର ଯେଉଁ ଦିଆହେଇଛି ପ୍ରୋଗ୍ରେସନ୍ ଷ୍ଟାଟସ୍ 2022-23, ଏଠାରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଲେଖା ହେଇଛି promoted, not passed, promoted without examination, discontinue before examination, repeated by choice. ଏଠାରେ ଆପଣ ପ୍ରମୋଟେଡ଼କୁ କ୍ଲିକ୍ କରନ୍ତୁ ଏବଂ ଏଠାରେ ଲେଖା ହେଇଛି ମାର୍କ ପରସେଣ୍ଟେଜ୍ 2022-23। ଏଇଠାରେ ଆପଣଙ୍କର ଗତ 2022-23ର ସମାଟିଭ୍ ଆସେସମେଣ୍ଟ 2ର ସେଇ ପିଲାର ପରସେଣ୍ଟେଜଟିକୁ ଫିଲ୍ଅପ୍ କରିଦିଅନ୍ତୁ। ଏଇଭଳି ଫିଲ୍ଅପ୍ କରିସାରିଲା ପରେ ଡାହାଣକୁ ଯାଆନ୍ତୁ ଏବଂ ଏଇଠି ଆଟେଣ୍ଡାନ୍ସଟିକୁ ଫିଲ୍ଅପ୍ କରନ୍ତୁ। ଗତ 2022-23 ସେସନ୍ର ପିଲାଟି କେତେ ଦିନ ସ୍କୁଲରେ ଆଟେଣ୍ଡ କରିଛି ବା କେତେ ଦିନ ସ୍କୁଲକୁ ଆସିଛି, ତାକୁ ଫିଲ୍ଅପ୍ କରନ୍ତୁ। ଏଭଳି ଫିଲ୍ଅପ୍ କରିସାରିଲା ପରେ ସ୍କୁଲିଂ ଷ୍ଟାଟସ୍କୁ ଫିଲ୍ଅପ୍ କରନ୍ତୁ 2023-24ର। ଏଠି ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ ଏବଂ left school without TC or with TC। ଏଇଠି ଉପର 1 ନମ୍ବର ଅପସନ୍ଟିକୁ କ୍ଲିକ୍ କରନ୍ତୁ, ଷ୍ଟଡ଼ିଂ ଇନ୍ ସେମ୍ ସ୍କୁଲ। ତାପରେ ଦେଖନ୍ତୁ, ଏଇଠି ପିଲାଟି ଅଲରେଡ଼ି ପରବର୍ତ୍ତୀ କ୍ଲାସ୍କୁ ପ୍ରମୋସନ୍ ହୋଇଯାଇଥିବ। ଏଇଠାରେ କେବଳ ଆପଣ ସେସନ୍ଟିକୁ ସିଲେକ୍ଟ କରନ୍ତୁ, ସରି, ସେକ୍ସନଟିକୁ ସିଲେକ୍ଟ କରନ୍ତୁ। ଏଇଟାରେ ଅପଡ଼େଟ୍ ମାରିଦେବେ। ଏଇଠି ଦେଖନ୍ତୁ, ଅପଡ଼େଟ୍ ମାରିଲା ପରେ ଷ୍ଟୁଡେଣ୍ଟ ଡିଟେଲ୍ସ ଅପଡ଼େଟେଡ଼ ସକ୍ସେସଫୁଲି ବୋଲି ଲେଖା ବାହାରିଲା। ଏଇଭଳି ଭାବରେ ପ୍ରତ୍ୟେକ ପିଲାଙ୍କର ଆପଣ ପ୍ରମୋସନ୍ କରିବେ ଗୋଟିଏ ପରେ ଗୋଟିଏ ଏବଂ ଗୋଟିଏ କ୍ଲାସ୍ର ସବୁ ପିଲାଙ୍କର ପ୍ରମୋସନ୍ କରିସାରିଲା ପରେ ଏଇଠି ତଳେ ଯେଉଁ ଲେଖା ହେଇଛି ଫାଇନାଲାଇଜ୍, ସେଇଟାରେ ଛୁଇଁବେ। ଯଦି କିଛି ଭୁଲଭାଲ ହେଇଥିବ, ଏଠି ଯେଉଁ କରେକ୍ସନ୍ ବଟନ୍ ଲେଖା ହେଇଛି ସେଥିରେ ଛୁଇଁକି କରେକ୍ସନ୍ କରିପାରିବେ। ବର୍ତ୍ତମାନ ଏଠି ଫାଇନାଲାଇଜ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଗୋଟିଏ କ୍ଲାସ୍ର ସବୁ ପିଲାଙ୍କର ଷ୍ଟାଟସ୍ ଗୋଟିଏ ପେଜ୍ରେ ଦେଖାଇଦେବ, କେତେ ପ୍ରମୋଟେଡ଼୍ ହେଲେ। ଏଇଥିରେ ଆପଣ ସବା ତଳେ ଯେଉଁ ଲେଖା ହେଇଛି କନଫର୍ମ, ଏଥିରେ କ୍ଲିକ୍ କରିବେ। ତାପରେ ଏଭଳି ଲେଖା ବାହାରିବ, "Promotion activity of all students of class 2 and section A has been successfully completed, okay." ତାପରେ ଗୋଟିଏ କ୍ଲାସ୍ର ସବୁ ସରିଗଲା ପରେ ପୁଣି ଉପରକୁ ଯାଇକି ପରବର୍ତ୍ତୀ କ୍ଲାସ୍କୁ ସିଲେକ୍ଟ କରନ୍ତୁ ଏବଂ ସେକ୍ସନ୍ ମଧ୍ୟ ସିଲେକ୍ଟ କରନ୍ତୁ। ତାପରେ ପୁଣି ଥରେ ଗୋ ବଟନ୍ରେ କ୍ଲିକ୍ କରନ୍ତୁ। ତାପରେ ପରବର୍ତ୍ତୀ କ୍ଲାସ୍ର ସବୁ ପିଲାଙ୍କର ପ୍ରମୋସନ୍ ଏଇଭଳି କରନ୍ତୁ। ଏଇଭଳି ଭାବରେ ସବୁ କ୍ଲାସ୍ର ସବୁ ପିଲାଙ୍କର ପ୍ରମୋସନ୍ କରିସାରିଲା ପରେ ଆପଣ ପୁଣି ଥରେ ବ୍ୟାକ୍ କରନ୍ତୁ ଏବଂ ଉପରକୁ ଯାଇକି ପୁଣି ଥରେ ସେଇ ଗାରରେ ଛୁଅନ୍ତୁ ଏବଂ ପ୍ରୋଗ୍ରେସନ୍ ଆକ୍ଟିଭିଟିରେ କ୍ଲିକ୍ କରନ୍ତୁ ଏବଂ ପ୍ରୋଗ୍ରେସନ୍ ମଡ୍ୟୁଲକୁ ଯାଇକି ଏଇଠାରେ ଫାଇନାଲାଇଜ୍ ପ୍ରୋଗ୍ରେସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ସବା ତଳେ ଗୋଟିଏ ବକ୍ସ ଥିବ, ସେଇଠାରେ ଟିକ୍ ମାରିକି ଫାଇନାଲାଇଜ୍ କରନ୍ତୁ
ବା ସବମିଟ୍ କରିଦିଅନ୍ତୁ।
ଏଇଭଳି ଏଇ ବକ୍ସରେ ଟିକ୍ କଲା ପରେ ଫାଇନାଲାଇଜ୍ କରିବେ ଏବଂ ଏଠି ଲେଖା ବାହାରିବ, "Schools progression finalized for academic year 2022-23"। ବା ଏଇଟାରେ ଆପଣଙ୍କର 2022-23ର ସବୁ ପିଲା 2023-24 ସେସନ୍କୁ ଅଲରେଡ଼ି ପ୍ରମୋସନ୍ ହେଇଯାଇଛନ୍ତି।
ବର୍ତ୍ତମାନ ଆମର "School promotion has been finalized" ବୋଲି ଲେଖା ବାହାରିଗଲା। ଅର୍ଥାତ୍ ଆମ ବିଦ୍ୟାଳୟର ସମସ୍ତ କ୍ଲାସ୍ର ସବୁ ପିଲାମାନଙ୍କର ପ୍ରମୋସନ୍ ଅଲରେଡ଼ି ସରିଯାଇଛି। ତେଣୁ ବର୍ତ୍ତମାନ ଆଉ କିଛି କାମ ବାକି ନାହିଁ। ବର୍ତ୍ତମାନ ଯିବା ଇମ୍ପୋର୍ଟ ମଡ୍ୟୁଲର କାମ ବିଷୟରେ ଜାଣିବା। ସେଥିପାଇଁ କ'ଣ କରିବା? ପୂର୍ବ ପରି ଏଇ ବାମ ପଟ ଟପ୍ରେ ଥିବା ଗାର ଗୁଡ଼ିକ ଛୁଇଁବା ଏବଂ ସେଇଥିରୁ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯିବା ପୁଣି ଥରେ ଏବଂ ଯାଇକି ଏଠି ଇମ୍ପୋର୍ଟ ମଡ୍ୟୁଲରେ ଗୋ ବଟନରେ ଛୁଇଁବା। ଏବଂ ଏହାର କାମ କ'ଣ ଦେଖନ୍ତୁ। ଏହାର କାମ ହେଉଛି, ଧରନ୍ତୁ କୌଣସି ଅଲଗା ସ୍କୁଲରୁ ଆପଣଙ୍କ ସ୍କୁଲକୁ ଜଣେ ଆସିକି ଆଡ଼ମିସନ୍ କରିଛି ଏବଂ ତାକୁ ଆପଣ ଅନଲାଇନ୍ ଆଡ଼ମିସନ୍ କରିନାହାନ୍ତି। ତେଣୁ ଏଇଠାରେ ସେ ପିଲାର ନ୍ୟାସନାଲ୍ କୋଡ଼୍ ଏବଂ ତା'ର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ତାକୁ ଗୋରେ କ୍ଲିକ୍ କରିଦେଲେ ସେ ଡାଇରେକ୍ଟ ଆପଣଙ୍କ ସ୍କୁଲରେ ଇମ୍ପୋର୍ଟ ହେଇଯିବ, ଅର୍ଥାତ୍ ଅନଲାଇନରେ ଆଡ଼ମିସନ୍ ହେଇଯିବ। ଯଦି ସେ ପିଲାର ନ୍ୟାସନାଲ୍ କୋଡ଼୍ ଆପଣଙ୍କୁ ଜଣା ନାହିଁ, ତାହେଲେ ଏଠି ଲେଖା ଅଛି ଦେଖନ୍ତୁ, "Search by national code, get national code"। ଏଇ ଗେଟ୍ ନ୍ୟାସନାଲ୍ କୋଡ଼୍ରେ ଛୁଇଁବେ। ଏଇଠି ସେ ପିଲାର ଆଧାର ନମ୍ବର ଏବଂ ଇୟର୍ ଅଫ୍ ବାର୍ଥ, ଜନ୍ମ ମସିହାକୁ ଦେଇକି ଏଇଠି ଆପଣ ସର୍ଚ୍ଚ କଲେ ସେ ପିଲାଟିର ନ୍ୟାସନାଲ୍ କୋଡ଼୍ଟି ବାହାରି ଆସିବ ଏବଂ ତାକୁ ପୁଣି ଥରେ ଆପଣ ଯାଇକି ଏଇଠାରେ ଫିଲ୍ଅପ୍ କରିକି, ଡେଟ୍ ଅଫ୍ ବାର୍ଥ ସହିତ ଫିଲ୍ଅପ୍ କରିକି ଗୋ ବଟନରେ କ୍ଲିକ୍ କରିଦେଲେ ସେ ଆପଣଙ୍କର ସ୍କୁଲରେ ଆଡ଼ମିସନ୍ ହେଇଯିବ। ଇଏ ହେଉଛି ଆମର ଇମ୍ପୋର୍ଟ ମଡ୍ୟୁଲର କାମ। ଆଉ ଯଦି କୌଣସି ପିଲାର ଆଧାର ନମ୍ବର ବି ନାହିଁ, ତାର ନ୍ୟାସନାଲ୍ କୋଡ଼୍ କିପରି ବାହାର କରିବେ, ସେ ତାର ନ୍ୟାସନାଲ୍ କୋଡ଼୍ ବାହାର କରିବା ପାଇଁ ପୁଣି ଥରେ ପ୍ରୋଗ୍ରେସନ୍ ଆକ୍ଟିଭିଟିକୁ ଯିବେ ଏବଂ ସେଇଠି ସବା ତଳରେ ଥିବା drop box or inactive student ଲିଷ୍ଟରେ ଏ ଗୋ ବଟନରେ ଛୁଇଁବେ। ତାପରେ ଏଇଠି ସର୍ବପ୍ରଥମେ ତ ଆପଣଙ୍କର ନିଜ ସ୍କୁଲର ପିଲାମାନଙ୍କର ଲିଷ୍ଟ ଦେଖେଇବ, କିନ୍ତୁ ଆପଣ ଅନ୍ୟ ସ୍କୁଲରୁ ଆସିଥିବା ପିଲାର ନ୍ୟାସନାଲ୍ କୋଡ଼୍ ପାଇବା ପାଇଁ ହେଲେ କ'ଣ କରିବେ? ଏଠି ସବା ଉପରେ ଦେଇଛି ସର୍ଚ୍ଚ ୱିଥ୍ ୟୁଡାଇସ୍ କୋଡ଼୍। ଏଇଠି ସେ ପିଲାଟି ଯେଉଁ ସ୍କୁଲରୁ ଆସିଛି, ସେଇ ସ୍କୁଲର ୟୁଡାଇସ୍ କୋଡ଼୍ ଯଦି ଆପଣଙ୍କୁ ଜଣାଅଛି, ଏଇଠି ଏଣ୍ଟର କରିକି ଆପଣ ସର୍ଚ୍ଚ କରିପାରିବେ। ଯଦି ସେ ସ୍କୁଲର ୟୁଡାଇସ୍ କୋଡ଼୍ ଆପଣଙ୍କୁ ଜଣା ନାହିଁ, ତାହେଲେ ଏଇଠାରେ ଡିଷ୍ଟ୍ରିକ୍ଟ ଏଇଭଳି ଆପଣ ଦେଇପାରିବେ। ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଧରନ୍ତୁ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି କେଉଁଝର। ଧରନ୍ତୁ ଗୋଟେ ସିଲେକ୍ଟ କରୁଛି ବ୍ଲକ ହରିଚନ୍ଦନପୁର ଏବଂ ଗୋଟିଏ ସ୍କୁଲ ଧରନ୍ତୁ। ଏଠି ଛୁଇଁଦେଲେ ସେ ବ୍ଲକର ସବୁ ସ୍କୁଲର ଲିଷ୍ଟ ବାହାରିଯିବ। ସେଇଠୁ ଆପଣ ଇଚ୍ଛା ସେ ପିଲାଟି ଯେଉଁ ସ୍କୁଲରୁ ଆସିଥିବ, ସେଇ ସ୍କୁଲଟିକୁ ଏଠି ଛୁଇଁକି ଏଣ୍ଟର କରିବେ ଏବଂ ସର୍ଚ୍ଚ ବଟନରେ ଛୁଇଁଦେଲେ ସେଇ ସ୍କୁଲର ସବୁ ପିଲାଙ୍କର ଲିଷ୍ଟ ବାହାରିଯିବ। ଏଇଭଳି ଦେଖନ୍ତୁ, ଟୋଟାଲ ଡିଟେଲ୍ସ ବାହାରିଯିବ। ବାଁ ପଟେ ତାଙ୍କର ନ୍ୟାସନାଲ କୋଡ଼୍ ସବୁ ବାହାରିବ। ତାପରେ student name, father's name, mother's name, previous class, eligible class, Aadhaar number, eligible to import ଏସବୁ ବାହାରିଯିବ। ତାପରେ ଏଇଠୁ ଆପଣ ସେଇ ପିଲାଟିର ନ୍ୟାସନାଲ କୋଡ଼୍କୁ ନୋଟ୍ କରି ନେବେ ଗୋଟିଏ ଖାତାରେ ବା କାଗଜରେ। ତାପରେ ନେଇକି ଏଇଠୁ ବ୍ୟାକ୍ କରିବେ ଏବଂ ପୁଣି ଥରେ ଇମ୍ପୋର୍ଟ ମଡ୍ୟୁଲକୁ ଯାଇକି ଏଇଠାରେ ସେ ପିଲାର ନ୍ୟାସନାଲ କୋଡ଼କୁ ଏଣ୍ଟର କରିକି ତା ସହିତ ତାର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିକି ଗୋ ବଟନରେ କ୍ଲିକ୍ କରିବେ ଏବଂ ସେ ଆପଣଙ୍କ ବିଦ୍ୟାଳୟରେ ଏଣ୍ଟର ହେଇଯିବ ବା ଇମ୍ପୋର୍ଟ ହେଇଯିବ ବା ଆପଣଙ୍କ ବିଦ୍ୟାଳୟରେ ସିଏ ଅନଲାଇନ୍ ଆଡ଼ମିସନ୍ ହେଇଯିବ। ଏଇଭଳିଆ ଆପଣଙ୍କର ଯେତେ ବି ପିଲା ଆସିଥିବେ, ସବୁ ପିଲାଙ୍କୁ ନିଜ ସ୍କୁଲରେ ଅନଲାଇନ୍ ଆଡ଼ମିସନ୍ କରିପାରିବେ। ଏଥିପାଇଁ ତାର କୌଣସି ଅନଲାଇନ୍ ଟିସିର ଆବଶ୍ୟକତା ନାହିଁ। ଡାଇରେକ୍ଟ ଆପଣ ତାର ନ୍ୟାସନାଲ କୋଡ଼୍ ଏଣ୍ଟର କରିକି ଆଡ଼ମିସନ୍ କରିପାରିବେ। ତ ଇଏ ଥିଲା ଆମର ପ୍ରୋଗ୍ରେସନ୍ ମଡ୍ୟୁଲ୍, ଇମ୍ପୋର୍ଟ ମଡ୍ୟୁଲ୍ ଏବଂ ଡ୍ରପ୍ ବକ୍ସ ମଡ୍ୟୁଲର କାମ। ଅର୍ଥାତ୍ ଏଇସବୁକୁ ବ୍ୟବହାର କରିକି ଆପଣ କିପରି ଆପଣଙ୍କ ବିଦ୍ୟାଳୟର ସବୁ ପିଲାଙ୍କୁ ପରବର୍ତ୍ତୀ କ୍ଲାସକୁ ପ୍ରମୋସନ୍ କରିପାରିବେ ଏବଂ ତା ସହିତ ଅନ୍ୟ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କୁ ମଧ୍ୟ ନିଜ ସ୍କୁଲରେ କିଭଳି ଆଡ଼ମିସନ୍ କରିପାରିବେ, ସେଇ ବିଷୟରେ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରଥମ ଶ୍ରେଣୀରେ କିଭଳି ପିଲାମାନଙ୍କୁ ଆଡ଼ମିସନ୍ କରାଯିବ, ସେ ବିଷୟରେ ଆଲୋଚନା କରିବି। ତ ଆଜି ପାଇଁ ଏତିକି ରହୁଛି। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।